ହାଏ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସର୍ଟ ଭିଡ଼ିଓରେ। ତ ଆମେ ଆଜିର ଭିଡ଼ିଓରେ ପଢ଼ିବା, ପ୍ରଥମେ ପଞ୍ଚାୟତ ସମିତି ବିଷୟରେ ପଢ଼ିବା। ଏଠାରେ ପଢ଼ିବା ପ୍ରଥମେ ପଞ୍ଚାୟତ ସମିତିର ଗଠନ, ଏହାର କାର୍ଯ୍ୟକାଳ, ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ନିର୍ବାଚନଠୁ ଆରମ୍ଭ କରି କାର୍ଯ୍ୟକାଳ ଏବଂ ଶେଷରେ ପଢ଼ିବା ପଞ୍ଚାୟତ ସମିତିର କାର୍ଯ୍ୟ। ତ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆରମ୍ଭ କରିବା। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତରଟି ହେଉଛି ବା ଦ୍ୱିତୀୟ ସ୍ତରଟି ହେଉଛି ପଞ୍ଚାୟତ ସମିତି ଏବଂ ଏହା 1959 ମସିହାର ଓଡ଼ିଶାର ଯେଉଁ ପଞ୍ଚାୟତ ସମିତି ଆକ୍ଟ ଥିଲା, ସେହି ଆକ୍ଟ ଅନୁଯାୟୀ କାର୍ଯ୍ୟ କରୁଛି ଓ ଏହି ଆକ୍ଟ ବା ଆଇନଟି 1961 ମସିହାରୁ ଓଡ଼ିଶାରେ ପଞ୍ଚାୟତ ସମିତି ଗୁଡ଼ିକ ପାଇଁ କାର୍ଯ୍ୟ କରୁଅଛି। ତ ଆମେ ବୁଝିବା ପ୍ରଥମେ ପଞ୍ଚାୟତ ସମିତିର କମ୍ପୋଜିସନ୍ ବା ଏହାର ଗଠନ। ତ ପଞ୍ଚାୟତ ସମିତି ଦୁଇ ପ୍ରକାର ସଦସ୍ୟ ବା ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ। ପ୍ରଥମଟି ହେଲା ସରକାରୀ ସଭ୍ୟ ଓ ଦ୍ୱିତୀୟଟି ହେଲା ବେସରକାରୀ ସଭ୍ୟ। ତ ସରକାରୀ ସଭ୍ୟ, ବେସରକାରୀ ସଭ୍ୟ କ'ଣ? ସରକାରୀ ସଭ୍ୟମାନେ ବୈଠକରେ ଉପସ୍ଥିତ ରୁହନ୍ତି, କିନ୍ତୁ ଭୋଟଦାନ କରିପାରନ୍ତି ନାହିଁ। କିନ୍ତୁ ବେସରକାରୀ ସଭ୍ୟମାନେ ଏଥିରେ ଭୋଟଦାନ କରିପାରନ୍ତି। ତ ପ୍ରଥମ ସରକାରୀ ସଭ୍ୟ କିଏ? ସରକାରୀ ସଭ୍ୟ ହେଲେ ବିଡ଼ିଓ ବା ଓଡ଼ିଆରେ ଆମେ କହିଥାଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସେ ପଞ୍ଚାୟତ ସମିତିର ଜଣେ ସରକାରୀ ସଭ୍ୟ ଅଟନ୍ତି। ଦ୍ୱିତୀୟଟି ହେଲା ବ୍ଲକ ସ୍ତରରେ ଥିବା ସମସ୍ତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ, ପଶୁ ଚିକିତ୍ସା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ, ସେମାନେ ଏହାର ସରକାରୀ ସଭ୍ୟ ଅଟନ୍ତି। ବେସରକାରୀ ସଭ୍ୟ କିଏ? ବେସରକାରୀ ସଭ୍ୟ ଗୁଡ଼ିକ ମଧ୍ୟରୁ ସବୁଠୁ ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ ହେଲା ସମିତି ସଭ୍ୟ, ଯେଉଁମାନେ କି ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଲେଖାଏଁ ନିର୍ବାଚିତ ହୋଇଥାନ୍ତି ସେହି ପଞ୍ଚାୟତର ନାଗରିକମାନଙ୍କ ଦ୍ୱାରା। ଦ୍ୱିତୀୟଟି ହେଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ସେହି ଯେଉଁ ସମିତି, ପଞ୍ଚାୟତ ସମିତି ଅଧୀନରେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଥାଏ, ସେହି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ। ତୃତୀୟଟି ହେଲା ପଞ୍ଚାୟତ ସମିତିର ଯେଉଁ ଆଖପାଖ ବା ବ୍ଲକ ଅଧୀନରେ ଯଦି କୌଣସି ମ୍ୟୁନିସିପାଲିଟି ବା ଏନ୍ଏସି ବା ଯାହାକୁ ଆମେ କହିଥାଉ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ତାହାର ଅଧ୍ୟକ୍ଷମାନେ ମଧ୍ୟ ଏହାର ବେସରକାରୀ ସଭ୍ୟ ହୋଇଥାନ୍ତି। ଏବଂ ତୃତୀୟରେ ଅଞ୍ଚଳର ବିଧାୟକ ଓ ସାଂସଦ। ସେହି ପଞ୍ଚାୟତ ସମିତି ଅଧୀନରେ ଯେଉଁ ଅଞ୍ଚଳ ଥାଏ, ସେହି ଅଞ୍ଚଳର ଯିଏ ବିଧାୟକ ଥାଆନ୍ତି ଏବଂ ଯିଏ ସାଂସଦ ଥାଆନ୍ତି, ସେମାନେ ହୋଇଥାନ୍ତି ଏହାର ବେସରକାରୀ ସଭ୍ୟ। ତ ଏହି ଯେଉଁ ପ୍ରଥମ ସଦସ୍ୟ ଅଛି, ସମିତି ସଭ୍ୟ ଅଛି ଏବଂ ଏହାର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ପାଇଁ ଆସନ ଗୁଡ଼ିକ ସଂରକ୍ଷିତ କରି ରଖାଯାଇଥାଏ। ସ୍ପେଶିଆଲି ମହିଳାମାନଙ୍କ ପାଇଁ ସମଗ୍ର ଭାରତରେ ଏକ ତୃତୀୟାଂଶ ପଦ ସଂରକ୍ଷିତ ଅଛି। କେବଳ ଓଡ଼ିଶାରେ ମହିଳାମାନଙ୍କ ପାଇଁ ସ୍ଥାନ ଅର୍ଦ୍ଧେକ ସଂରକ୍ଷିତ ଅଛି ବା 50% ସ୍ଥାନ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। ଏହା ବ୍ୟତୀତ ଅନୁସୂଚିତ ଜାତି, ଜନଜାତିମାନଙ୍କ ପାଇଁ ମଧ୍ୟ ସ୍ଥାନ ଗୁଡ଼ିକ ସଂରକ୍ଷିତ ହୋଇଥାଏ। ଅନ୍ୟ ଏକ ବିଷୟ ଏଥିରେ ଅଛି ଯେ ଯଦି ଅଧ୍ୟକ୍ଷ ମହିଳା ହୁଅନ୍ତି, ଉପାଧ୍ୟକ୍ଷ ପୁରୁଷ ହୁଅନ୍ତି ଏବଂ ଏହାକୁ ଭାଇସ୍ ଭର୍ସା କରାଯାଇଥାଏ। ଦ୍ୱିତୀୟରେ ବୁଝିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ବିଷୟରେ। ବେସରକାରୀ ସଭ୍ୟମାନଙ୍କ ମଧ୍ୟରୁ ଯେଉଁ ପ୍ରଥମ ଥିଲେ ସମିତି ସଭ୍ୟ, ଯେଉଁମାନେ କି ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଲେଖାଏଁ ସିଧାସଳଖ ଭାବରେ ଭୋଟ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ସେହି ସମିତି ସଭ୍ୟମାନଙ୍କ ମଧ୍ୟରୁ ଜଣେ ଏହାର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ହୁଅନ୍ତି ଏବଂ ଅନ୍ୟ ଜଣେ ଉପାଧ୍ୟକ୍ଷ ବା ଚେୟାରମ୍ୟାନ୍ ରୂପେ ତାଙ୍କ ମଧ୍ୟରେ ନିର୍ବାଚିତ ହୋଇଥାନ୍ତି। ଦ୍ୱିତୀୟରେ ଅଧ୍ୟକ୍ଷ ସମିତି ସଭ୍ୟ ବୈଠକର ଆହ୍ୱାନ କରିଥାନ୍ତି ଓ ତାହାର ସଭାପତିତ୍ୱ ମଧ୍ୟ କରିଥାନ୍ତି। ଯଦି ଅଧ୍ୟକ୍ଷ କୌଣସି କାର୍ଯ୍ୟ ପାଇଁ କିମ୍ବା ଅସୁସ୍ଥତା ପାଇଁ ଅନୁପସ୍ଥିତ ରୁହନ୍ତି, ତାଙ୍କ ବିହାଫରେ ଉପାଧ୍ୟକ୍ଷ ଅଧ୍ୟକ୍ଷଙ୍କ କାର୍ଯ୍ୟ ତୁଳାଇଥାନ୍ତି। ଏବଂ ଆମେ କହିପାରିବା ପଞ୍ଚାୟତ ସମିତିର ସମସ୍ତ ବିଷୟ ଗୁଡ଼ିକର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ। ସେ ଏହି ପଞ୍ଚାୟତ ସମିତିର ଯେଉଁ କାର୍ଯ୍ୟକାରୀ ଥାଆନ୍ତି ବା ବିଡ଼ିଓ ଥାଆନ୍ତି, ବିଡ଼ିଓଙ୍କ ମାଧ୍ୟମରେ ସେ ସମସ୍ତ କାର୍ଯ୍ୟ କରାଇଥାନ୍ତି। ତୃତୀୟରେ କାର୍ଯ୍ୟକାଳ। ପ୍ରତ୍ୟେକ ପଞ୍ଚାୟତ ସମିତି ବା ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ଇଲେକ୍ସନ୍ ହୋଇଥାଏ, ତାହାର କାର୍ଯ୍ୟକାଳ ଥାଏ 5 ବର୍ଷ। ତେଣୁ ପଞ୍ଚାୟତ ସମିତିର ମଧ୍ୟ କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ସରକାର କୌଣସି ବିରୋଧୀମୂଳକ କାର୍ଯ୍ୟ ଯଦି କରିଥାନ୍ତି ସେହି ପଞ୍ଚାୟତ ସମିତିଟି, ତ ଭାଙ୍ଗି ଦେଇପାରନ୍ତି ସେହି 5 ବର୍ଷ ପୂର୍ବରୁ କାର୍ଯ୍ୟକାଳ। ଏହାର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଗତ କରାଯାଇପାରେ। ଯଦି 2/3 ସଭ୍ୟ ଅନାସ୍ଥା ଭୋଟ ଦେଇ ଦିଅନ୍ତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ତ ଅଧ୍ୟକ୍ଷ ତାଙ୍କ କାର୍ଯ୍ୟରୁ ବହିଷ୍କୃତ ହୋଇଥାନ୍ତି। କିନ୍ତୁ ନିୟମ ଅଛି ଯେ 2 ବର୍ଷ ପରେ ହିଁ ଅନାସ୍ଥା ଭୋଟ ହୋଇପାରିବ ଏବଂ ଯଦି ଅନାସ୍ଥା ଭୋଟ ପ୍ରଥମ ଥର ନାକଚ ହୁଏ, ଏହାର ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଅନାସ୍ଥା ଭୋଟ ହୋଇପାରିବ ନାହିଁ। ଯଦି ସେହି ଭାଙ୍ଗିଯାଏ ପଞ୍ଚାୟତ ସମିତିଟି, ତ ସରକାର କ'ଣ କରିଥାନ୍ତି? 6 ମାସ ମଧ୍ୟରେ ପୁନର୍ବାର ଭୋଟ ଆରମ୍ଭ କରିଥାନ୍ତି। ଏହା ଥିଲା ପଞ୍ଚାୟତ ସମିତିର କାର୍ଯ୍ୟକାଳ। ଶେଷ ପଏଣ୍ଟଟି ହେଲା ପଞ୍ଚାୟତ ସମିତିର କାର୍ଯ୍ୟ। ତ ଏହାର ପ୍ରଥମ କାର୍ଯ୍ୟ ହେଲା ବ୍ଲକ ସ୍ତରରେ ସମସ୍ତ ଉନ୍ନତିମୂଳକ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବା ସହିତ ତାହାର ନିର୍ବାହ କରିବା। ଦ୍ୱିତୀୟ କାର୍ଯ୍ୟଟି ହେଲା ବ୍ଲକ କ୍ଷେତ୍ର ମଧ୍ୟରେ ଥିବା ଶିକ୍ଷାର ବିକାଶ କରିବା। ଯେଉଁ ବ୍ଲକ ଅଧୀନରେ ଯେଉଁ ଅଛି, ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛି, ସେହି ଗ୍ରାମ ପଞ୍ଚାୟତର ସମସ୍ତ ସ୍କୁଲ ଗୁଡ଼ିକରେ କିଭଳି ଶିକ୍ଷାର ବିକାଶ ସମ୍ଭବପର ହୋଇପାରିବ। ତୃତୀୟଟି ହେଲା ଟୀକାଦାନ, ଜନ୍ମ ମୃତ୍ୟୁର ପଞ୍ଜୀକରଣକୁ ଗୁରୁତ୍ୱ ଦେବା। ବିଭିନ୍ନ ରୋଗ ପାଇଁ ଯେଉଁ ଟୀକା ଗୁଡ଼ିକ ପ୍ରଦାନ କରାଯାଉଥାଏ, ସେହି ଟୀକା ଗୁଡ଼ିକ ପ୍ରଦାନର ପ୍ରକ୍ରିୟାକୁ ନିରୀକ୍ଷଣ କରିବା ଓ ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବା। ନେକ୍ସଟ ହେଲା ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ତଦାରଖ କରିବା। ଯେଉଁ ପଞ୍ଚାୟତ ସମିତି ଅଧୀନରେ ପଞ୍ଚାୟତ ଗୁଡ଼ିକ ଥାଏ, ସେହି ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ଗୁଡ଼ିକର ତଦାରଖ କରିବା। ଗ୍ରାମ ପଞ୍ଚାୟତ ଗୁଡ଼ିକର ବଜେଟ୍ ଅନୁମୋଦନ କରିବା। ନିଜ କ୍ଷେତ୍ର ମଧ୍ୟରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ବଜେଟକୁ ଅନୁମୋଦନ କରିବା। ନେକ୍ସଟ ହେଲା ନିଜ ବଜେଟ୍ ଅନୁମୋଦନ କରିବା। ନିଜର ଯେଉଁ ବାର୍ଷିକ ବଜେଟ୍ ଥାଏ, ସେହି ବଜେଟକୁ ଅନୁମୋଦନ କରିବା। ଏବଂ ଶେଷରେ ହେଲା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନ୍ୟାନ୍ୟ କାର୍ଯ୍ୟ। ବିଭିନ୍ନ ସମୟରେ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ଗୁଡ଼ିକୁ କେତେକ କାର୍ଯ୍ୟ କରିବା ପାଇଁ କହିଥାନ୍ତି, ସେହି କାର୍ଯ୍ୟ ଗୁଡ଼ିକର ସମ୍ପାଦନ କରିବା। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ପଞ୍ଚାୟତ ସମିତି ବିଷୟରେ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ହୋଇଥିବ। କେମିତି ଭିଡ଼ିଓ ତୁମକୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ଧନ୍ୟବାଦ।